କ'ଣ ପଚାରୁଛି ପରା? କାନ୍ଦିଲେ ମିଳିବ କ'ଣ? ଏବେ ବି ବହୁତ ଟାଇମ୍ ଅଛି, ତମେ ଆସିପାରିବ। ଯଦି ତମ ବୋଉ ସାମ୍ନାରେ ମତେ ରଖିବା ପାଇଁ ତମକୁ ଲାଜ ଲାଗୁଛି, ଗାଁ ଲୋକଙ୍କ ସାମ୍ନାରେ ଲାଜ ଲାଗୁଛି, ସାଙ୍ଗେ ସାଙ୍ଗେ ଯିବ, କୋର୍ଟ ମ୍ୟାରେଜ କରିବ। ତମକୁ ତ ନିଜେ କହୁଛି ନା, ତମେ କେସ୍ ତମକୁ କୋର୍ଟ ମ୍ୟାରେଜ କରିଦିଅ, ତାପରେ ମୁଁ ମୋର ଯୋଉଠି ବି ରହିକି ମୋର ଜବ୍ କରିବି, ତମ ବେକରେ ଗଳିବିନି। ସେତେ ଏତେ ପ୍ରକାର ଫ୍ୟାସିଲିଟି ଦେଇକିନି ବି ତମେ ଯଦି ଏମିତି ଶୁଣିବନି, ତ ଆଉ କରିପାରିବି କ'ଣ ମୁଁ? ହ୍ୟାଲୋ, କ'ଣ ହଉ କହୁଛ? କ'ଣ ଆସିବ? ଆସିବ? ହ୍ୟାଲୋ, ଆସିବ କହୁଛି ନା। ମୁଁ ଥିବା ଯାଏଁ, ଗାଁରେ ଥିବା ଯାଏଁ, ମୁଁ ଯେ ଯାଏଁ ତମ ଗାଁରେ ଅଛି ସେ ଯାଏଁ ମୁଁ ବି ନିଜେ ଗାଁ ଲୋକଙ୍କ ଗୋଡ଼ ତଳେ ପଡ଼ିଲେ ପଡ଼ିବି, ହେଲେ ତମକୁ କେହି ବି ଆଙ୍ଗୁଠି ଉଠେଇବେନି, କେହି ବି ପଦେ କହିବେନି। ହ୍ୟାଲୋ, କେହି ବି ପଦେ କହିବେନି, ମୁଁ ନିଜେ ତାଙ୍କ ଗୋଡ଼ ତଳେ ପଡ଼ିବି। ହ୍ୟାଲୋ, କ'ଣ କହୁଛି ପରା? କ'ଣ କହୁଛି ଟିକେ କହୁନ।
କଣ
ସେଇଟା ତମେ ଆସ। ହ୍ୟାଲୋ, ଆସିବ ତ?
ଯାଉଛି।
ଆସ। ମୁଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ବିଦା କରୁନି, ମୁଁ ତାଙ୍କୁ କହୁଛି ସେ ରହିବେ। ହେଲା, ଏଇ କେସ୍ କମ୍ପ୍ରମାଇଜ ହବ ତମରି ସାମ୍ନାରେ। ସିଏ ବି ନିଜେ ଫୋନ୍ କରି ତାଙ୍କ ଚ୍ୟାନେଲ ମାନଙ୍କୁ କହିବେ, ସେ ଭିଡ଼ିଓ ସବୁ ଡିଲିଟ୍ ହବ, ଭାଇରାଲ ହେବାରୁ ବି ତ
ତୋ ଆଡଭାଇସ ରଖ ପାଖରେ।
ଆଡ଼ଭାଇସ୍ ଦଉଛି ତ।
ଯୋଉ ସେୟାର ହେଇଛି ସେଟା କେବେ ବି ବନ୍ଦ ହବନି।
ସେଟା ବନ୍ଦ ହେଇଯିବ। ହେଲା,
ବନ୍ଦ ହବନି କହିଲି ନା ତତେ, ଯୋଉଟା ସେୟାର ହେଇଛି ସେଟା ବନ୍ଦ ହବନି।
ହ୍ୱାଟ୍ସଆପ୍ ଷ୍ଟାଟସରେ ତମେ ଗୋଟେ ଫଟୋ ଛାଡ଼ିକିନି ଗ୍ୟାଲେରୀରୁ ଡିଲିଟ୍ କରିବ, ସେଟା ଷ୍ଟାଟସରେ ଥିବ?
ଦେଖ ଲୋ ପାଗଳି, ତୁ ଯାହା ବୁଝୁଛୁ ବୁଝୁଛୁ, ମୁଁ ଯାହା ବୁଝୁଛି ବୁଝୁଛି, ବୁଝିପାରିଲୁ?
ତ ଏବେ ବି ଅପମାନରୁ ବଞ୍ଚିବାର ରାସ୍ତା ଅଛି ନା, ତମକୁ କହୁଛି ନା, କିଛି ବି ତ ହେଇଯାଇନି ନା। ତ ତମକୁ ତ କହୁଛି ଆସ ନା, ଏବେ ବି ଡାକୁଛି, ଗୋଡ଼ ହାତ ଧରିକି ଡାକୁଛି, ଆସ।
ମୁଁ ସେଇଆ ତ କହୁଛି, ଏବେ ବି ରାସ୍ତା ଅଛି।
ହେଲା ତ ଆସ ନା।
ହଁ।
ପ୍ରଥମେ ଇନଷ୍ଟାଗ୍ରାମରୁ ଆରମ୍ଭ ହେଲା ଚାଟିଂ, ଏହାପରେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ। ପ୍ରେମିକା ଏବଂ ପ୍ରେମିକ ଉଭୟ ଭଲ ପାଇବା ପରେ ପ୍ରେମିକ ଜଣକ ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଇ ତାକୁ ଶାରୀରିକ ସମ୍ପର୍କ ରଖିଲା। ଏବେ ପ୍ରେମିକା ଜଣକ ପ୍ରେମିକର ଘର ଆଗରେ ବସିଛନ୍ତି, କାହିଁକି ନା ବିବାହ ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଉପସ୍ଥିତ ବି ରହୁନାହାନ୍ତି ଏବଂ ପ୍ରେମିକର ପରିବାର ଲୋକେ ବର୍ତ୍ତମାନ ତାଙ୍କ ଘରର ଫାଟକକୁ ବନ୍ଦ କରି ବା ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଏହାପରେ ପ୍ରେମିକା ଜଣକ ତାଙ୍କ ଘର ଆଗରେ ଖରାରେ ଏବଂ ରାତିରେ ସେମିତି ବସି ରହିଛନ୍ତି, କାହିଁକିନା ନିଜର ହକ୍ ପାଇଁ। ଆମେ ସିଧାସଳଖ କଥା ହେବା, ଯେଉଁଠି ଯାଜପୁର ଅଞ୍ଚଳର ଜଣେ ଯୁବତୀ ବର୍ତ୍ତମାନ ଯେତେବେଳେ କେନ୍ଦ୍ରାପଡ଼ା ଅଞ୍ଚଳରେ ଥିବା ମାର୍ଶାଘାଇ ଥାନା ଅଧୀନରେ ଥିବା ଖୁରୁସିଆ ଗ୍ରାମର ବାନ୍ଧକୁଦୁ ଯେଉଁ ଗ୍ରାମ ଅଛି, ସେ ଗ୍ରାମର ଯୁବକକୁ ଯେତେବେଳେ ଭଲ ପାଇ ବସିଥିଲେ, ସେ ଯୁବକ ବର୍ତ୍ତମାନ ପ୍ରତାରଣା ଦେଇଛନ୍ତି ଏବଂ ପ୍ରେମିକା ଜଣକ ବର୍ତ୍ତମାନ ବସି ରହିଛନ୍ତି। ତାଙ୍କ ସହିତ କଥା ହେବା। ଆଜ୍ଞା, ପ୍ରକୃତରେ କ'ଣ କେମିତି ଇନଷ୍ଟାଗ୍ରାମରୁ କେମିତି ସମ୍ପର୍କ ଯୋଡ଼ି ହେଲା, କ'ଣ ଏ ଘଟଣା ପ୍ରକୃତରେ କହିବେ?
ଏ ପିଲାଙ୍କ ସହିତ ମୁଁ ଇନଷ୍ଟାଗ୍ରାମରେ ଫାଷ୍ଟ ଫ୍ରେଣ୍ଡସିପ୍ରେ କଥା ହେଲା ପରେ, ଫ୍ରେଣ୍ଡସିପ୍ରେ କିଛି ଦିନ କଥା ହେଲା ପରେ ତାଙ୍କ ଘର ଲୋକଙ୍କ ସହିତ କଥା ହେଇଥିଲେ, ନମ୍ବର ଫମ୍ବର ନେଇକି ତାଙ୍କ ମାଆଙ୍କ ପରମିସନରେ ମା ଫାଷ୍ଟ ବିବାହ ପ୍ରସ୍ତାବ ଦେଇଥିଲେ। ବିବାହ ପ୍ରସ୍ତାବ ଦେଲା ପରେ ମାଆଙ୍କ ପରମିସନ୍ ଆମେ ଦୁଇ ଜଣ ଭଲ ପାଇଥିଲୁ। ଭଲ ପାଇବା ଭିତରେ ଏମିତି ନର୍ମାଲି ଆମର ରିଲେସନ୍ ରହିଲା, ସବୁକିଛି ଠିକ୍ଠାକ୍ ଚାଲିଥିଲା। ତା ଭିତରେ ଆଉ ଗୋଟେ ଝିଅକୁ ସେ ବାହା ହେବା ପାଇଁ ବାହାଘର ଟୋଟାଲ୍ ତାଙ୍କର ଠିକ୍ ହେଲା। ସେ ବାହାଘର ମୁଁ ଯେମିତି ଭାଙ୍ଗିଦେଲି, ମୁଁ ଭାଙ୍ଗିଲା ପରେ ତାଙ୍କ ଘର ଲୋକଙ୍କର ଡିମାଣ୍ଡ ହେଲା, ରାଗିଗଲେ, କାହିଁକିନା ସେ ପିଲାଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲା, ସେଥିଲାଗି ଏ ଦୁଇ ଜଣଙ୍କର ବାହାଘର ପ୍ରସ୍ତାବ ଚାଲିଥିଲା। ମୁଁ ଜାଣିବାକୁ ପରେ ପାଇଲି କି ସେ ପିଲା ସହିତ ତାଙ୍କର 2 ବର୍ଷ ସମ୍ପର୍କ ଅଛି। ସେ ଝିଅ ସହିତ ପଚାରିଲି, ସେ ଝିଅ ଫଟୋ ଦେଲା ପରେ ସେ ଝିଅ ବାହାଘର ଭାଙ୍ଗିଥିଲା। ତାଙ୍କ ଘର ଲୋକ ରାଗି ମୋତେ ବହୁତ ଗାଳିଗୁଲଜ କରିବା ସହିତ ଭୁବନେଶ୍ୱରରେ ମୋତେ ମାରିଥିଲେ ମଧ୍ୟ ତାଙ୍କ ଭଉଣୀମାନେ।
ପ୍ରଥମ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ସମ୍ପର୍କ, ଯେଉଁ ଇନଷ୍ଟାଗ୍ରାମରୁ ପ୍ରଥମ ଯେଉଁ ଶୁଣିବାକୁ ମିଳୁଛି ଯେ ଆପଣ ସମ୍ପର୍କ ଯୋଡ଼ିଥିଲେ ଉଭୟ ଉଭୟଙ୍କୁ, ସେଇଟା କେତେ ବର୍ଷର ଘଟଣା?
ଏଇଟା 14 ମାସର ଘଟଣା।
14 ମାସର ଘଟଣା। ଆପଣ ଉଭୟ ଉଭୟଙ୍କୁ କଥାବାର୍ତ୍ତା ହେଲେ, ଏହାପରେ କିଏ ପୁରୁଷ ବନ୍ଧୁ ଆପଣଙ୍କୁ ସମ୍ପର୍କ ଯୋଡ଼ିଥିଲେ, ବିବାହ କଥା ଉଠେଇଥିଲେ ନା ଆପଣ ପ୍ରଥମେ?
ତାଙ୍କ ଫ୍ୟାମିଲି ମେମ୍ବର ଫାଷ୍ଟ ତାଙ୍କ ମା ଉଠେଇଥିଲେ ଏ କଥା।
ପ୍ରଥମେ ଆପଣଙ୍କୁ କହିଲେ।
ଫ୍ରେଣ୍ଡସିପ୍ରେ ଆମେ କଥା ହେଲା ଟାଇମ୍ରେ ତାଙ୍କ ମାଆଙ୍କ ସହିତ କଥା ହେଇଥିଲି, ତ ତାଙ୍କ ମାଆ ନିଜେ କହିଥିଲେ, ଘରେ କହ ତୋ ବାହାଘର କରିବୁ ମୋ ପୁଅ ସହିତ।
ବର୍ତ୍ତମାନ ସେ ମା କୁଆଡ଼େ ଗଲେ?
କାଲି ମୁଁ ଯେତେବେଳେ ଆସିଲି, ଆସିଲା ପରେ ତାଙ୍କ ଗୋଡ଼ ଧରିଲି ଫାଷ୍ଟ। ତାଙ୍କ ପୁଅ କହିଥିଲେ କି ଯାଇକି ମୋ ମାଆକୁ ଭୁଲ ମାଗିବୁ, ତାପରେ ମୋ ମାଆ ଯଦି ମୋତେ ଡାକିବେ ତାହେଲେ ମୁଁ ଯିବି ବାହା ହେବା ପାଇଁ। ଆସିଲି, ଆସିଲା ପରେ ସେ ବାସନ ମାଜୁଥିଲେ, ଦୌଡ଼ିକି ପଳେଇ ଆଇଲେ। ବାସନ ବି ଏଯାଏଁ ପଡ଼ିଛି। ଦୌଡ଼ିକି ପଳେଇ ଆଇଲେ, କବାଟ ଦେଉଥିଲେ। ମୁଁ ତାଙ୍କ ଗୋଡ଼ ଧରି ଭୁଲ ମାଗିଲି, ମୋର ଭୁଲ ହେଇଯାଇଛି ବୋଉ, ଯାହା ବି କିଛି ହେଇଥିଲା ଭୁଲରେ କରିଦେଇଛି, ଆଉ ମୋତେ କ୍ଷମା କରିଦିଅନ୍ତୁ, ଆପଣ ପୁଅ ଡାକୁନି ମ୍ୟାରେଜ୍ କରିବି ବୋଲି। ସେ ତମେ କିଏ ମୁଁ ଚିହ୍ନି, ମାନେ ଡାଇରେକ୍ଟ ମିସବିହେଭ୍, ତୁ କିଏ ଚିହ୍ନିନି, ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଘର ଚାବି ପକେଇ ପଳେଇଛନ୍ତି। ବାର ବାର କି କାଲି କେବଳ ଦୁଇଥର ସେ ଗଲା ପରେ ଦୁଇଥର କେବଳ ମୁଁ ଦେଖିଛି। ଆଉ ମିଡ଼ିଆ ଭାଇମାନେ ଆସିଲା ପରେ ସେ ପଳେଇଲେ, ନହେଲେ ମୋତେ ଗାଳି ଗୁଲଜ କରୁଥିଲେ। ମିଡ଼ିଆ ଭାଇମାନେ ଆସିଲା ପରେ ସେ ପଳେଇଲେ। ଦୁଇଥର କେବଳ ଦେଖିଥିଲି, ସେ 12ଟା ବେଳେ ଥରେ ଆସିଥିଲେ ଆଉ ସନ୍ଧ୍ୟା ରାତିରେ ଥରେ ଆସିଥିଲେ।
ଯେଉଁ କଥା ଉଠୁଛି ଏ ଯେ ଶାରୀରିକ ସମ୍ପର୍କ କଥା, ଯେ ଶାରୀରିକ ସମ୍ପର୍କ ରଖିଛନ୍ତି ପୁରୁଷ ଯିଏ ଆପଣଙ୍କର, ତାଙ୍କ ନାଁ କ'ଣ କହିବେ?
ରଞ୍ଜନ କୁମାର ଓଝା ରହୁଛି।
ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ଏତେ ସବୁ କେସ୍ ପରେ କାଲି ତା ମୋ ଫୋନ୍ ଲାଗୁନି, ସେ ମୋ ଫୋନ୍କୁ ଭାଙ୍ଗି ଦେଇଛନ୍ତି। ତାଙ୍କର ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ କଲ୍ କଲେ। କଲ୍ କରିକି କମ୍ପ୍ରମାଇଜ୍ କଲା ପରେ ମୋତେ କହିଲେ କି ତୁ ଏମିତି କରୁଛୁ, ମୁଁ ସୁଇସାଇଡ଼୍ କରି ମରିଯିବି, ମୋତେ ଦୁଇଟା ରାସ୍ତା ଦେଖାଯାଉଛି, ତୋତେ ବାହା ହେବି ନହେଲେ ମରିଯିବି। ମୁଁ ଯାଉଛି ମରିଯିବି। ମୁଁ କହିଲି ନାଇଁ ବାବା ଆସ, ମୁଁ ସବୁ କରିଛି, ମୁଁ ହିଁ ସମସ୍ତଙ୍କ ଆଗରେ ମାନିଯିବି, ସବୁ କିଛି ସମସ୍ତେ ଠିକ୍ଠାକ୍ ହେଇଯିବ। କହିଲେ କାଲି 11ଟା ଯାଏଁ ମୋତେ ଟାଇମ୍ ଦେ। ଆଜି ସକାଳୁ କଲ୍ କଲି, କହିଲେ କି ମୁଁ ତ 11ଟା ଯାଏଁ ଟାଇମ୍ ମାଗିଛି। ତାପରେ କିଛି ସମୟ ପରେ ଫେର କଲ୍ କଲେ। କଲ୍ କରି କହିଲେ ଦେଖେ, ସବୁ କିଛି ଭଲରେ ଭଲରେ ଚାହୁଁଛୁ ଯଦି ମୋ ବୋଉକୁ କହ, ମୋ ବୋଉ ଯାଉ ଘରକୁ ଯାଉ, ତମେ ଦୁଇ ଜଣ କବାଟ ଖୋଲି ବସ। କହିଲେ ହଉ, ବୋଉଙ୍କୁ ଡାକ, କବାଟ ଖୋଲି ଦେନ୍ ମୁଁ ଭିତରକୁ ଯିବି। ତାପରେ କବାଟ ନ ଖୋଲି କହିଲେ ମୋ ବୋଉ ଯିବେନି ତୋ ପାଖକୁ, କବାଟ ଖୋଲିବେନି, ମୁଁ ତୋତେ ଯେଉଁଠି କହୁଛି ତୁ ସେଇଠିକି ଆ, ବୋଉକୁ ଛାଡ଼େ, ବୋଉ ଯାଇ କବାଟ ଖୋଲୁ।
କେତେ ସମୟ ହେଲା ବସିଲେଣି ଆପଣ ଏଠି?
କାଲି ସକାଳ 8ଟାରୁ ବସିଲେଣି।
ବର୍ତ୍ତମାନ ସୁଦ୍ଧା କିଏ ସବୁ ଆସିଛନ୍ତି ଆପଣଙ୍କ ପାଖକୁ?
ମିଡ଼ିଆ ଭାଇମାନେ ଆସିଥିଲେ, ପୋଲିସ ଆସିଥିଲେ, ଆଉ ପୋଲିସ ଆସିଲେ ସହିତ ସରପଞ୍ଚ ଆସିଲେ, ଆଉ ଗାଁର ପ୍ରାୟ ସମସ୍ତେ ପଡ଼ୋଶୀ ସମସ୍ତେ ବହୁତ ହେଲ୍ପ କରୁଛନ୍ତି।
ଭାବୁଛନ୍ତି ସେ ଆସିବେ, ଆପଣଙ୍କର ରଞ୍ଜନ ଜି ଆସିବେ?
ସେଇଟା ତ ମୁଁ କହିପାରିବିନି। ତାଙ୍କୁ ଡାକିଲା ପରେ ତ ସେମିତି ମୋ ସହିତ ଖେଳୁଛନ୍ତି। ତାଙ୍କ ମାଆ ଡାକିଲେ ସେ ଆସିବେ।
ମା ବର୍ତ୍ତମାନ କୋଉଠି ଅଛନ୍ତି ଭାବୁଛନ୍ତି?
ମା ବର୍ତ୍ତମାନ ଏଇଠି ଅଛନ୍ତି। ମା ବର୍ତ୍ତମାନ ଏଇଠି ଘର ପାଖରେ ପଡ଼ୋଶୀଙ୍କ ଘରେ ଅଛନ୍ତି। ସେ ତା ଭିତରେ ମୋତେ ଦୁଇଥର ଆସିକି ଧମକ ଦେଇଗଲେଣି।
କ'ଣ କହୁଛନ୍ତି?
ଧମକ, ଫାଷ୍ଟ ଧମକ ଦେଇକି ଗଲେ, ଏଠି ଅଛନ୍ତି ଜଣେ ଚୌଧୁରୀ ବାବୁ, ପୂର୍ବତନ ସରପଞ୍ଚ ଧୀରେନ ଚୌଧୁରୀ। ସେ କହିଲେ କି ମୋତେ ଆସି କହିଲେ 3ଟା ବେଳ ସୁଦ୍ଧା ଉଠିଯିବୁ, ନହେଲେ ଧୀରେନ ଚୌଧୁରୀ ବାବୁ କହିଛନ୍ତି 3ଟା ବେଳ ସୁଦ୍ଧା ତୋତେ ପୋଲିସ ଷ୍ଟେସନ ପରେ ମୋ ଜାଗାରେ ବସିଛୁ ବୋଲିକା। ସେ କଥା। ତାପରେ ମିଡ଼ିଆ ଭାଇମାନେ ଆସିଲେ, ପୋଲିସ ଆସିଲା ପରେ ସେ ରାତିରେ ଆସିଥିଲେ। ରାତିରେ କହିଦେଇକି ଗଲେ କି ଧୀରେନ ବାବୁ ଯେଉଁ ଚୌଧୁରୀ ବାବୁ କହିଛନ୍ତି କାଲି ସୁଦ୍ଧା ଉଠିକି ପଳେଇଥିବୁ, ନହେଲେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଦେବି ତୋ ନାଁରେ, ଚୌଧୁରୀ ବାବୁ।
ଆଉ ଗୋଟେ କଥା ଉଠୁଛି ଯେ ଭଲ ପାଇବା ଭିତରେ ଆପଣ ତାଙ୍କୁ କିଛି ପଇସା ଦେଇଛନ୍ତି, ଏଇଟା କେତେ ଦୂର ସତ?
ହଁ, ମୁଁ ଯେବେ ଆସିଥିଲି ସାଙ୍ଗରେ 2 ଲକ୍ଷ ଟଙ୍କା, କାହିଁକି ପଢ଼ିବା ପାଇଁ ଆସିଥିଲି, ପଢ଼ିବି ବୋଲି ତାଙ୍କ ସହିତ ଯେ ଆସିଲି ମୁଁ ପଢ଼ିବି। ତାପରେ ମୋତେ ଏମିତି କିଛି ଫିଲ୍ ହେଲା, ମୁଁ ନେଇକି ଯାଇଥାଏ, କିଛି ସିଚୁଏସନ୍ରେ ବି ମୋର ହେଲ୍ପ ହେଇପାରିବ। ସିଏ ବି କହିଲେ ମୋ ପାଖରେ ପଇସା ପତ୍ର ନାହିଁ, ତ 2 ଲକ୍ଷ ଟଙ୍କା ଆଣିଥିଲି। ବାପାଙ୍କର ଥିଲା ମୋ ପାଖରେ ରଖନ୍ତି ବାପା ପଇସା, ତ ମୁଁ ନେଇ ଆସିଲି। ତାପରେ ଯାହା କିଛି ପିନ୍ଧିଥିଲି ମୋ ସୁନା ଜିନିଷ ସେତିକି। ଆକ୍ଚୁଆଲି ସେ ରୋଡ଼ଟା ଠିକ୍ ନଥିଲା, ତ ଘରୁ ଯେତେବେଳେ ବାହାରିଲି ଆମ ମାର୍କେଟରେ କହିଲେ ସବୁ କିଛି ଓହ୍ଲେଇକି ଦେଇଦେ, ଏଇଟା ମାନେ ଚୋର ଏରିଆ, ବାଲଚନ୍ଦ୍ରପୁରରୁ ଓଳାଶୁଣୀ ରୋଡ଼ ଆପଣ ତ ଜାଣିଥିବେ କେମିତି। ତ ମୁଁ ଡରରେ ଦେଇଦେଇଥିଲି। ତା ଦେବେ ଦେବେ ବୋଲି ମୁଁ କହିଲି ଅଛି ତ ଅଛି, ଭଲ ସମ୍ପର୍କ ତ ଅଛି, ଏମିତି ହେବ ବୋଲି ଜାଣିନଥିଲି।
ଆପଣ କ'ଣ କରୁଥିଲେ ଭଲ ପାଇବା ସମୟ ଭିତରେ?
ମୁଁ ଭଲ ପାଉଥିଲି ଯେତେବେଳେ ଷ୍ଟାର୍ଟିଂ ତାଙ୍କ ସହିତ ମାସେ ଷ୍ଟାର୍ଟିଂ ଯେତେବେଳେ କଥା ହେଉଥିଲି, ନର୍ସିଂ ଟ୍ରେନିଂ ଲାଷ୍ଟ ମନ୍ଥ ଚାଲିଥିଲା। ତାପରେ ମୁଁ ଜବ୍ କରୁଥିଲି।
ବର୍ତ୍ତମାନ ରଞ୍ଜନ ଯିଏ, ସିଏ କ'ଣ କରୁଛନ୍ତି?
ସିଏ ରୁଙ୍ଗଟା ମାଇନ୍ସରେ ଓଲ୍ଡର କାମ କରୁଛନ୍ତି, ଚାଇବାସା।
ଶୁଣୁଥିଲେ କିଭଳି ଭାବରେ ଯୁବତୀ ଜଣକ କହୁଛନ୍ତି ଯେ ପ୍ରଥମେ ଇନଷ୍ଟାଗ୍ରାମରୁ ଚାଟିଂ, ପରେ ତାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଏହାପରେ ଧୋକା। ଧୋକା କଥା କାହିଁ କୁହାଯାଉଛି ଯେ ଯେତେବେଳେ କାଲି ଠାରୁ ସେ ବସିଲେଣି ଯୁବତୀ ଜଣକ ତାଙ୍କ ଘର ଆଗରେ, ଏବଂ ତାଙ୍କର ମୁଖ୍ୟ ଦାବି ହେଉଛି ଯେ ଯେତେବେଳେ ବିବାହର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ ଶାରୀରିକ ସମ୍ପର୍କ ରଖିଛନ୍ତି, ଏହା ସହିତ ତାଙ୍କ ପାଖରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଗହଣା ଯାହା ଥିଲା ସେ ମଧ୍ୟ ତାଙ୍କୁ ଦେଇ ଦେଇଛନ୍ତି। ଯେ ପ୍ରେମିକ ଜଣକ ଥିଲେ ଯିଏ ରଞ୍ଜନ କୁମାର ଓଝା, ସିଏ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ପାଖକୁ ଆସୁନାହାନ୍ତି, କିନ୍ତୁ ଫୋନ୍ ଯୋଗେ ତାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଆମ ପାଖରେ ମଧ୍ୟ ଗୋଟେ ଭିଡ଼ିଓ କ୍ଲିପ୍ ଅଛି, ଯେଉଁଥିରେ ଆମେ ଦେଖୁଛେ ସ୍ପଷ୍ଟ ଭାବରେ ସେ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି ଏବଂ ସେ ସମୟ ଦେଇଛନ୍ତି ଦିନ 11ଟା ସମୟରେ ପହଞ୍ଚିବେ। କିନ୍ତୁ ଫର୍ଦର ଯେତେବେଳେ ସକାଳ ହେଇଯାଇଛି, ସେ ସକାଳ ସମୟରେ ମଧ୍ୟ ଯେତେବେଳେ ଯୁବତୀ ଜଣଙ୍କ ସହିତ ରଞ୍ଜନ କଥା ହେଇଛନ୍ତି, ସେ ବି ମଧ୍ୟ କହୁଛନ୍ତି ଯେ ମୁଁ କିଛି ସମୟ ଟାଇମ୍ ନେଉଛି, ମୁଁ ପହଞ୍ଚିବି। କିନ୍ତୁ ପ୍ରକୃତରେ ଏ ଘଟଣାକୁ ନେଇକରି ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଦେଖି ଆସୁଛେ ରାଜ୍ୟର ଅନେକ ସ୍ଥାନରେ ଏଇଭଳି ଭାବରେ କେଉଁଠି ବିବାହ କଲା ପରେ ଘଟଣା ଘଟେ, କିନ୍ତୁ ଏଠି ନିଆରା ଦେଖିବାକୁ ମିଳୁଛି, ଯେଉଁଠି ବିବାହର ପ୍ରତିଶ୍ରୁତି ଦେଇଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ଖୋଦ୍ ତାଙ୍କ ମା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। କାହିଁକି ନା ଯେତେବେଳେ ତାଙ୍କ ଘରେ ଆସିକିରି ଦୁଇଥର ଆସିକିରି ରହିକିରି ଯାଇଛନ୍ତି, ସେ ସମୟରେ ମଧ୍ୟ ମା ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେଉଁ ଫୋନ୍ ମାଧ୍ୟମରେ। ଏବଂ ଯେତେବେଳେ ମହିଳା ଜଣକ ତାଙ୍କ ଘରେ ଆସି ବସୁଛନ୍ତି, ସେ ମା ଜଣକ ବର୍ତ୍ତମାନ ସୁଦ୍ଧା ଘରେ ତାଲା ପକାଇ କୁଆଡ଼େ ଚାଲି ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଦିନକୁ ଦିନ ଦେଖିବାକୁ ମିଳୁଛି ଏବଂ ଯଦି ପୁଅ ଏଭଳି ଘଟଣା ଘଟାଉଛି, ମା କାହିଁକି ତାକୁ ପ୍ରଶ୍ରୟ ଦେଉଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେତେବେଳେ ଯୁବତୀ ଜଣକୁ ନ୍ୟାୟ ମିଳୁଛି ତାକୁ ସମସ୍ତଙ୍କର ଅପେକ୍ଷା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ବୃଷ୍ଟି ନ୍ୟୁଜ୍।